ବିବାଦ ଭିତରେ ସାଇବର ଥାନାର ଦ୍ୱାରସ୍ଥ ହେଲେ ବର୍ଷା ପ୍ରିୟଦର୍ଶିନୀ। ସାଂସଦ ଅନୁଭବ ମହାନ୍ତିଙ୍କର ଭିଡିଓ ନେଇ ସାଇବର ଥାନାରେ କଲେ ଅଭିଯୋଗ। ସୋସିଆଲ ମିଡିଆରେ ଏଭଳି ଭିଡିଓ ଜାରି କରି ଚରିତ୍ର ସଂହାର କରାଯାଉଥିବା ନେଇ ଦେଲେ ଏତଲା। ପୁରୀ ପରିକ୍ରମା ପ୍ରକଳ୍ପକୁ ନେଇ ବର୍ଷିଲେ ଶଙ୍କରାଚାର୍ଯ୍ୟ। ବିକାଶ ନାଁରେ ଚାଲିଥିବା କାର୍ଯ୍ୟକୁ ଜଗତଗୁରୁଙ୍କର ନାପସନ୍ଦ। ବିକାଶ ହେଉ, କିନ୍ତୁ ଐତିହ୍ୟ ନଷ୍ଟ କରାନଯାଉ। ଉନ୍ନତି ନାଁରେ ଭଙ୍ଗାଯାଉଛି ମଠ, ଦେବାଦେବୀ ମନ୍ଦିର। କଂଗ୍ରେସ ଛାଡ଼ିଲେ ବରିଷ୍ଠ ନେତା କପିଲ ସିବଲ। ସମାଜବାଦୀ ପାର୍ଟି ସମର୍ଥନରେ ରାଜ୍ୟସଭା ପାଇଁ ଭରିଲେ ନାମାଙ୍କନ। ଗତ 16 ତାରିଖରେ ଇସ୍ତଫା ଦେଇଥିବା ନେଇ ଦେଲେ ସୂଚନା। ରଙ୍ଗ ରୁଟ୍ରେ ଗାଡ଼ି ଚଳାଉଥିଲେ ସାବଧାନ। ମୋଟା ଅଙ୍କର ଜରିମାନା ସହିତ ସିଲ୍ ହୋଇପାରେ ଗାଡ଼ି। ସ୍ପେଶାଲ ଡ୍ରାଇଭ୍ ସହିତ ଲୋକଙ୍କୁ ସଚେତନ କରୁଛି କମିଶନରେଟ୍ ପୋଲିସ। 3 ଦିନରେ ଆୟ ହେଲାଣି 1.5 ଲକ୍ଷ ଫାଇନ୍। ଶ୍ରୀଲଙ୍କାରେ ରେକର୍ଡ ଭାଙ୍ଗିଲା ପେଟ୍ରୋଲ ଦର। ତଥାପି ଭାରତଠାରୁ କମ୍ ଭାରତୀୟ ମୁଦ୍ରାରେ। ଶ୍ରୀଲଙ୍କାରେ ପେଟ୍ରୋଲ ଲିଟରକୁ 90 ଟଙ୍କା ହେଲେ ଭାରତରେ ଦର କମିବା ପରେ ବି ଲିଟରକୁ ରହୁଛି 100 ଟଙ୍କା। ବେଲଗାମ ଦରବୃଦ୍ଧି ନିୟନ୍ତ୍ରଣ ପାଇଁ ଆକ୍ସନରେ କେନ୍ଦ୍ର ସରକାର। ଜୁନ୍ 1ରୁ ଚିନି ରପ୍ତାନୀ ଉପରେ ରୋକ। ବିନା ଶୁଳ୍କରେ 20 ଲକ୍ଷ ଟନ୍ ଖାଇବା ତେଲ ଆମଦାନୀ ପାଇଁ ଅନୁମତି। ସୋୟାବିନ୍ ଏବଂ ସନଫ୍ଲାୱାର ତେଲ ହେବ ଶସ୍ତା। ପୁରୀ ଗୁଳିକାଣ୍ଡକୁ ନେଇ ଆସିଲା ନୂଆ ତଥ୍ୟ। ଅଭିଯୁକ୍ତ ଚନ୍ଦନ ବାପାଙ୍କର ବଡ଼ ଖୁଲାସା। ପ୍ରେମ ବ୍ୟାପାରକୁ ନେଇ ଦୁଇ ପରିବାର ମଧ୍ୟରେ ରହିଥିଲା ତିକ୍ତତା। ସେପଟେ ଗୁଳି କରିଥିବା ଅଭିଯୁକ୍ତ କିଣିଥିଲା ନୂଆ ବନ୍ଧୁକ। ଭଞ୍ଜନଗର କଳିଙ୍ଗ ଘାଟିରେ ଦୁର୍ଘଟଣା। ଡ୍ରାଇଭର କହିଲେ କେମିତି ହେଲା ଦୁର୍ଘଟଣା। ବ୍ରେକ୍ ଫେଲ୍ ଯୋଗୁଁ ଭାରସାମ୍ୟ ହରାଇ ଓଲଟିଲା ବସ୍। ଦୁର୍ଘଟଣାରେ ପଶ୍ଚିମବଙ୍ଗ ଟୁରିଷ୍ଟ ବସ୍ ଓଲଟି ହୋଇଥିଲା, 6 ଜଣଙ୍କ ମୃତ୍ୟୁ।